ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ମୁଁ ଆଜି ଲିମ୍ବ କଢ଼ରେ ପକୋଡ଼ା କରିବାକୁ ଯାଉଛି। ଲିମ୍ବ କଢ଼ରେ ବିଭିନ୍ନ ପ୍ରକାର ଆଇଟମ୍ ହୋଇପାରିବ। ଆଳୁରେ ପକାଇକି ଭର୍ତ୍ତା କରିପାରିବେ, କଢ଼ ପକାଇକି ସନ୍ତୁଳା ବି ହେଇପାରିବ, ଆଉ ଲିମ୍ବ ପିଠଉ ବି ହେଇପାରିବ। ଏମିତି ଅନ୍ୟ ପ୍ରକାର ବହୁତ ପ୍ରକାର ଅଛି। ମୁଁ ଏଠି ଆଜି ପକୋଡ଼ା କରିବାକୁ ଯାଉଛି। ସେଥିପାଇଁ ମୁଁ ନେଇଛି ଏଠି କିଛି ଲିମ୍ବ କଢ଼, ତାକୁ ବାଛିକି ଭଲକି ଧୋଇକି ଥୋଇ ଦେଇଛି। ଆଉ ଏଠି ନେଇଛି ଅରୁଆ ଚାଉଳ ଅଳ୍ପ ବାଟିକିରି, ତା ଦେହରେ ରସୁଣ 7-8 କୋଲା, ଲଙ୍କା 4ଟା, ଆଉ ପିଆଜ ଗୋଟେ ଛୋଟଟେ, ତାକୁ ପକେଇକି ଜିରା ଟିକେ ଚାମଚ, ଗୋଟେ ଚାମଚ ହେବ ଜିରା, ତାକୁ ପକେଇକି ଭଲକି ଚିକଣିକି ବାଟିକି ଥୋଇ ଦେଇଛି ଅଳ୍ପ ଚାଉଳରେ। ତାପରେ ଏଠି ନେଇଛି କଟା ପିଆଜ, ଆଉ ଗୋଟେ କଟା ଟମାଟୋ ନେଇଛି, ଆଉ କିଛି ଭୃସଙ୍ଗ ପତ୍ର ନେଇଛି, ଆଉ କିଛି କଟା କଞ୍ଚା ଲଙ୍କା ନେଇଛି, ଯୋଡ଼ି ତିନିଟା କଟା ଲଙ୍କା। ଏକୁ ସବୁ ପକେଇକି ଆମେ ପକୋଡ଼ା କରିବାକୁ ଯିବା। ପକୋଡ଼ା କରିବା ପାଇଁକି ଲିମ୍ବ ପକୋଡ଼ା ସବୁ ଏକାଠି ୟାକୁ ଗୋଳେଇବା। ଲିମ୍ବ କଢ଼ର ବାସ୍ନା ବି ବଢ଼ିଆ ଆସୁଛି, ଏଇ ସିଜନରେ ଖାଇଲେ ବଢ଼ିଆ ଲାଗିବ। ଏବେ କଟା ପିଆଜ, ଏଠି କଟା ପିଆଜ ପରିମାଣ ଟିକେ ଅଧିକ ପକେଇଛି, କାରଣ ପକୋଡ଼ା ହେବ ସେଥିପାଇଁ ପକେଇଛି ପିଆଜ ଟିକେ ଅଧିକ। କଟା ଲଙ୍କା, କଟା ଟମାଟୋ, କଟା ଭୃସଙ୍ଗ ପତ୍ର। ଏବେ ବାଟିକି ରଖିଥିଲେ ଯେଉଁ ଚାଉଳ, ରସୁଣ, ପିଆଜ, ଲଙ୍କା, ସେକୁ ଦେଇଦେବା ଦେହରେ। ସ୍ୱାଦ ଅନୁସାରେ ଲୁଣ ପକାଇବା, ଟିକେ ହଳଦୀ ପକାଇବା, ଅଳ୍ପ ବେସନ ପକାଇବା। ଏବେ ୟାକୁ ସବୁ ଗୋଳେଇ ଦେବା ଏକାଠି। ଏଥିରେ ମୁଁ ପାଣି ଦେଉନି, କାରଣ ଲିମ୍ବ କଢ଼ ଧୁଆ ହେଇଥିଲା, ପାଣି ଟିକେ ଟିକେ ଲାଗିଥିଲା, ଆଉ ସବୁ ମସଲାରେ ବି ପାଣି ଅଛି, ଚାଉଳ ବଟାରେ ବି ପାଣି, ତେଣୁକରି ଠିକ୍ ହେଇଯିବ ସବୁ। ଯଦି ଆବଶ୍ୟକ ପଡ଼େ ଟିକେ ଦେବେ, ନହେଲେ ନାହିଁ, ଏଇଭଳି ହେଇଯିବ ଠିକ୍। ତେଲ ଗରମ ହେଇଗଲାଣି, ଆମେ ଏବେ ପକୋଡ଼ାଟାକୁ ଯେଉଁ ସବୁ ଗୋଳେଇଥିଲେ ତାକୁ ଛାଣିବା। ଏମିତି ତ ଗୋଳେଇକି ସବୁ ଛାଣିଲେ କଢ଼ଟାକୁ, ୟା ଦେହରେ ଯଦି ଯୋଡ଼େ ଆଳୁ ସିଝା ପକେଇକି ତାକୁ ଛାଣିଦେବା, ତା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ପ୍ରସ୍ତୁତ ହେଇଗଲା ଲିମ୍ବ କଢ଼ ପକୋଡ଼ା। ଏଇଭଳି କରି ଖାଇବେ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ୟାକୁ ଜଳଖିଆରେ ଖାଇପାରିବେ, ଭାତ ସାଙ୍ଗେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏଇଭଳି କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆପଣମାନଙ୍କୁ ଯଦି ଭଲ ଲାଗେ କମେଣ୍ଟରେ ଜଣାଇବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।